ସୁନା ଅଳଙ୍କାର ସଫା କରିବା ଓ ବଦଳ କରି ନୂଆ ସୁନା ଦିଆଯିବ ବୋଲି କହି ନେଇଗଲେ ୬ ଭରିରୁ ଅଧିକ ଓଜନର ସୁନା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଗୁହାଳିଆ ଛକ ନିକଟରୁ। ସୂଚନା ଅନୁସାରେ, ଶରତ ପାଢ଼ୀଙ୍କ ଘରକୁ ଦୁଇ ଜଣ ଯୁବକ ଆସି ଘରେ ଥିବା ମହିଳାଙ୍କୁ ସୁନା ସଫା କରିବା ପାଇଁ ଅନୁରୋଧ କରିଥିଲେ। ସେମାନେ ଘର ଅଳଙ୍କାର ନେଇ କିଛି ସମୟ ପରେ ପଲିଥିନରେ ରଖି ଏହାକୁ ଅଧଘଣ୍ଟା ପରେ ଖୋଲିବା ପାଇଁ କହି ସେଠାରୁ ପଳାଇଥିଲେ। ତେବେ ଘରର ପୁରୁଷ ସଦସ୍ୟ ଏ ବିଷୟରେ ଜାଣିବା ପରେ ପଲିଥିନ୍ ଖୋଲିବାରୁ ଭିତରେ ସୁନା ବଦଳରେ ଲାଲ ରଙ୍ଗର ପାଉଡର ଥିବା ଦେଖିଥିଲେ। ଚୋରି ହୋଇଥିବା ଜାଣି ପରେ ଚୋରଙ୍କୁ ଖୋଜିବାରୁ ସେମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଏନେଇ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶରତ ପାଢ଼ୀ। ଲୁଟ୍ ବେଳର ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସେଠି ମାର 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 ମାର।
ହଁ, ଦେଖିବା ଦେଖିବା, ପଜ ମାର ସେଇଠି।
ସେ ଗୋଟେ କହୁଛି, ଆମେ ଧନୀ ପଚାରିଲୁ।
ମୁଁ କିଛି ଜଣା ପଡୁନି। ଏ ସୁନା ସଫା କରିବା ବାଲା ଶଳା ଇଏ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।